ଫ୍ଲିପକାର୍ଟରେ ନିଜ ବିଜନେସକୁ ଆଗକୁ ନେବାକୁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କୁ ପ୍ରଡକ୍ଟ ଲିଷ୍ଟିଂ ଆଉ କ୍ୟାଟଲଗିଂକୁ ମାଷ୍ଟର କରିବାକୁ ହିଁ ପଡ଼ିବ। ଆଉ ଆଜିର ଏହି ଆଲୋଚନାରେ ଆମେ ଠିକ୍ ସେଇ ବିଷୟରେ ହିଁ କଥା ହେବା।
ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ଫ୍ଲିପକାର୍ଟରେ ଲିଷ୍ଟିଂ ଆଉ କ୍ୟାଟଲଗ୍ର ପ୍ରତିଟି ଷ୍ଟେପ୍କୁ ବହୁତ ଭଲ ଭାବରେ ବୁଝିବା। ହଉ, ତେବେ ସବୁଠୁ ପ୍ରଥମ କଥା, ଏଇ କ୍ୟାଟଲଗ୍ ଏତେ ଇମ୍ପୋର୍ଟାଣ୍ଟ କାହିଁକି? ଏହା ଉପରେ ଏତେ ଧ୍ୟାନ ଦେବା କ'ଣ ପାଇଁ ଦରକାର? ଚାଲନ୍ତୁ ଏହାର କାରଣଟା ଜାଣିବା।
ଦେଖନ୍ତୁ, ସିଧା କଥା ହେଲା, କ୍ୟାଟଲଗ୍ ହେଉଛି ଫ୍ଲିପକାର୍ଟରେ ଆପଣଙ୍କ ପ୍ରଡକ୍ଟର ପୂରା ପରିଚୟ। ଏଥିରେ ପ୍ରଡକ୍ଟର ଟାଇଟଲ୍, ଫଟୋ, ଡେସ୍କ୍ରିପସନ୍, ଦାମ ଆଉ କ୍ୟାଟାଗୋରୀ ସବୁକିଛି ଥାଏ। ଆଉ ଗ୍ରାହକମାନେ ଏହାକୁ ଦେଖିକି ହିଁ ଆପଣଙ୍କର ପ୍ରଡକ୍ଟ ବିଷୟରେ ଜାଣନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଭଲ ପରିଷ୍କାର କ୍ୟାଟାଲଗ୍ ଗ୍ରାହକଙ୍କ ମନରେ ଟ୍ରଷ୍ଟ ବା ବିଶ୍ୱାସ ତିଆରି କରେ। ଯେତେବେଳେ ସବୁ ଇନଫର୍ମେସନ୍ କ୍ଲିୟର ଥାଏ, କିଣିବା ପାଇଁ ନିଷ୍ପତ୍ତି ନେବା ବହୁତ ସହଜ ହୋଇଯାଏ।
ଆଉ ଯେତେବେଳେ ଟ୍ରଷ୍ଟ ଆସେ, ତାର ଫାଇଦା ସିଧା ଆପଣଙ୍କ ବିଜନେସକୁ ମିଳେ। ଗୋଟେ ଷ୍ଟ୍ରଙ୍ଗ କ୍ୟାଟାଲଗ୍ ଯୋଗୁଁ ଆପଣଙ୍କର ପ୍ରଡକ୍ଟ ଅଧିକ ଲୋକଙ୍କ ପାଖରେ ପହଞ୍ଚେ, ପ୍ରଡକ୍ଟ ରିଟର୍ଣ୍ଣ କମ୍ ହୁଏ, ଆଉ ସବୁଠୁ ଜରୁରୀ କଥା, ସେଲ୍ସ ବଢ଼ିଯାଏ।
ଠିକ୍ ଅଛି, ତାହେଲେ ଏକଦମ ପରଫେକ୍ଟ ଲିଷ୍ଟିଂ କରିବେ କେମିତି? ଏଥିପାଇଁ କିଛି ସହଜ ଷ୍ଟେପ୍ସ ଅଛି। ଚାଲନ୍ତୁ ଗୋଟି ଗୋଟି କରି ସେଗୁଡ଼ିକୁ ଦେଖିବା।
ମନେ ରଖନ୍ତୁ, ଗୋଟେ ଭଲ ଲିଷ୍ଟିଂ ପାଇଁ ମାତ୍ର ତିନିଟା ଜିନିଷ ଦରକାର। ପ୍ରଥମ, ପ୍ରଡକ୍ଟ ପାଇଁ ଠିକ୍ କ୍ୟାଟେଗୋରୀ ବାଛିବା। ଦ୍ୱିତୀୟ, ଗୋଟେ ପାୱାରଫୁଲ୍ ପ୍ରଡକ୍ଟ ଟାଇଟଲ୍ ଲେଖିବା। ଆଉ ତୃତୀୟ, ହାଇ କ୍ୱାଲିଟି ଇମେଜେସ୍ ବା ଭଲ ଫଟୋ ଦେବା।
ଏବେ ଦେଖନ୍ତୁ, ଟାଇଟଲ୍ କେତେ ଫରକ ଆଣିପାରେ। ଖାଲି ବ୍ୟାମ୍ବୁ ବାସ୍କେଟ୍ ଲେଖିଦେଲେ ସେଟା କାହାକୁ ଆଟ୍ରାକ୍ଟ କରିବନି। କିନ୍ତୁ ଯଦି ଆପଣ ଲେଖିବେ "Handmade bamboo basket, medium size, natural finish", ତେବେ ଏହା ବହୁତ ଇଫେକ୍ଟିଭ ହେବ, କାରଣ ଏଥିରେ ପ୍ରଡକ୍ଟର ପ୍ରକାର, ଫିଚର ଆଉ ସାଇଜ୍ ସବୁକିଛି କ୍ଲିୟର କଟ୍ ଲେଖା ଅଛି।
ଏବେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଫଟୋ। ମନେ ରଖନ୍ତୁ, ଅନଲାଇନ୍ ସପିଂରେ ଫଟୋ ହିଁ ରାଜା। କ୍ଲିୟର ଆଉ ଭଲ ଫଟୋ ସିଧାସଳଖ ସେଲ୍ସ ବଢ଼ାଏ, କାରଣ ଗ୍ରାହକ ଯାହା ଦେଖନ୍ତି ତାହା ହିଁ କିଣନ୍ତି। ସିମ୍ପଲ।
ଭଲ ଫଟୋ ପାଇଁ କିଛି ପଏଣ୍ଟସ୍ ମନେ ରଖନ୍ତୁ। ବ୍ୟାକଗ୍ରାଉଣ୍ଡ ସବୁବେଳେ ଧଳା ରଖିବାକୁ ଚେଷ୍ଟା କରନ୍ତୁ। ମିନିମମ୍ 3ରୁ 5ଟା ଫଟୋ ଦିଅନ୍ତୁ, ଯେମିତିକି ପ୍ରଡକ୍ଟର ସାମ୍ନା, ପାଖ ଆଉ ବ୍ୟବହାର ବେଳର ଭ୍ୟୁ। ଆଉ ହଁ, ଗୋଟେ ଜରୁରୀ କଥା, ଫଟୋ ଉପରେ କୌଣସି ୱାଟରମାର୍କ କିମ୍ବା ଟେକ୍ସଟ ଆଦୌ ରଖନ୍ତୁ ନାହିଁ।
ଡେସ୍କ୍ରିପସନ୍ ଲେଖିବା ବେଳେ ସବୁବେଳେ ସରଳ ଭାଷା ବ୍ୟବହାର କରନ୍ତୁ। କି ଫିଚର୍ସ ଗୁଡ଼ିକୁ ବୁଲେଟ୍ ପଏଣ୍ଟସ୍ ଦେଇ ଲେଖନ୍ତୁ। ଆଉ ପ୍ରଡକ୍ଟର ମାଟେରିଆଲ, ସାଇଜ୍, ବ୍ୟବହାରର ତରିକା ଏବଂ କେୟାର ଇନଷ୍ଟ୍ରକ୍ସନ୍ସ ବିଷୟରେ ନିଶ୍ଚୟ ଲେଖନ୍ତୁ। ସବୁଠୁ ବଡ଼ କଥା, କୌଣସି ଭୁଲ ବା ମିଛ ଦାବି କରନ୍ତୁ ନାହିଁ।
ଆଚ୍ଛା, ଏବେ ଗୋଟେ ବହୁତ ଜରୁରୀ କଥା। ଲିଷ୍ଟିଂ ରିଜେକ୍ଟ ହେବାରୁ କେମିତି ବଞ୍ଚିବେ? ଏଇଟା ଜାଣିଲେ ଆପଣଙ୍କର ବହୁତ ସମୟ ଆଉ ପରିଶ୍ରମ ବଞ୍ଚିଯିବ।
ଗୋଟେ କଥା ପୁରା ମନରେ ବସେଇ ଦିଅନ୍ତୁ, ଲିଷ୍ଟିଂ ରିଜେକ୍ଟ ହେବାର ସବୁଠୁ ବଡ଼ କାରଣ ହେଉଛି ଭୁଲ ଇନଫର୍ମେସନ୍। ଠିକ୍ କ୍ୟାଟେଗୋରୀ ଆଉ ସବୁ ମ୍ୟାଣ୍ଡେଟରୀ ଆଟ୍ରିବ୍ୟୁଟ୍ସ ଦେବା ବାଧ୍ୟତାମୂଳକ। ଏଥିରେ ଟିକେ ବି ଭୁଲ ହେଲେ ଲିଷ୍ଟିଂ ରିଜେକ୍ଟ ହୋଇପାରେ।
ଏଇ ଚେକଲିଷ୍ଟଟା ଦେଖନ୍ତୁ। ପ୍ରଡକ୍ଟର ସାଇଜ୍, କଲର୍, ମଟେରିଆଲ ଆଉ ଯଦି ଦରକାର ଓଜନ, ଏସବୁ ଦେବା କମ୍ପଲସରି। ଏଥିରୁ ଯଦି କୌଣସି ଗୋଟିଏ ବି ଛୁଟିଗଲା, ତେବେ ଲିଷ୍ଟିଂ ରିଜେକ୍ଟ ହେବାର ଚାନ୍ସ ବଢ଼ିଯାଏ।
ଏଇ ଟେବୁଲଟା ଦେଖନ୍ତୁ। ଏଗୁଡ଼ା ହେଉଛି କମନ୍ ଭୁଲ ଯାହା ଲୋକେ କରନ୍ତି। ଧୂଆଁଳିଆ ଫଟୋ, ଭୁଲ କ୍ୟାଟେଗୋରୀ, ଅଧା ଇନଫର୍ମେସନ୍ ଆଉ ଅନ୍ୟ କେଉଁଠୁ କପି ପେଷ୍ଟ କରିଥିବା କଣ୍ଟେଣ୍ଟ। ଏସବୁ ଭୁଲ ପାଇଁ ଲିଷ୍ଟିଂ ସିଧା ରିଜେକ୍ଟ ହୋଇଯାଏ।
ତେବେ ଏତେ ସବୁ ପରେ ଭଲ ସେଲ୍ସର ସିକ୍ରେଟ୍ ଫର୍ମୁଲାଟା କ'ଣ? ଚାଲନ୍ତୁ ସେଇ ଫର୍ମୁଲାଟାକୁ ବୁଝିବା।
ଆଉ ଫର୍ମୁଲାଟା ଏକଦମ simple. Strong catalog is equal to strong sales. ଯଦି ଆପଣଙ୍କର କ୍ୟାଟାଲଗ୍ ଭଲ, ତେବେ ଆପଣଙ୍କର ବିକ୍ରି ବି ଭଲ ହେବ। ବାସ୍, ଏତିକି ହିଁ ମୂଳ କଥା।
ଯିବା ଆଗରୁ ଏଇ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ିକୁ ଆଉ ଥରେ ମନେ ପକାଇ ଦିଅନ୍ତୁ। ସବୁବେଳେ ନିଜର ଅରିଜିନାଲ ହାଇ କ୍ୱାଲିଟି ଫଟୋ ବ୍ୟବହାର କରନ୍ତୁ। ଡିସ୍କ୍ରିପସନ୍ ଯେମିତି ପ୍ରଡକ୍ଟ ସହିତ ଠିକ୍ ଠିକ୍ ମ୍ୟାଚ୍ କରୁଥିବା, ସେଟା ଚେକ୍ କରନ୍ତୁ। ସବମିଟ୍ କରିବା ଆଗରୁ ପ୍ରିଭ୍ୟୁ ଦେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଫ୍ଲିପକାର୍ଟର ସବୁ ଗାଇଡଲାଇନ୍ସକୁ ଫଲୋ କରନ୍ତୁ।
ତେବେ କ'ଣ କହୁଛନ୍ତି? ଆଜି ଯାହା ସବୁ ଶିଖିଲେ, ତାକୁ କାମରେ ଲଗେଇ ନିଜ କ୍ୟାଟାଲଗକୁ ଷ୍ଟ୍ରଙ୍ଗ କରିବା ପାଇଁ ଏବେ ଆପଣ ପୁରା ରେଡି ତ?
ବହୁତ ବଢ଼ିଆ। ଆମର ନେକ୍ସଟ ଲେସନରେ ଆମେ ପ୍ରାଇସିଂ ଆଉ ପ୍ରମୋସନ୍ସ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ।